ଭରତପୁର ମାମଲାରେ ପୀଡ଼ିତାଙ୍କ ବିସ୍ଫୋରକ ବୟାନ। କ୍ରାଇମବ୍ରାଞ୍ଚ ଆଗରେ ବିସ୍ଫୋରକ ବୟାନ ରଖିଛନ୍ତି ପୀଡ଼ିତା। ସେଦିନ ରାତିରେ ଭରତପୁର ଥାନାରେ ତାଙ୍କୁ କିଭଳି ଭୟଙ୍କର ନିର୍ଯାତନା ଦିଆଯାଇଥିଲା, ତାହା କ୍ରାଇମବ୍ରାଞ୍ଚ ଆଗରେ ବର୍ଣ୍ଣନା କରିଛନ୍ତି ପୀଡ଼ିତା। ସେ ଥାନାକୁ ଆସିବା ବେଳେ କନଷ୍ଟେବଲ ବଲରାମ ହାସଦା ବସିଥିଲେ ଡିସିଓ ଟେବୁଲରେ। ପରେ ଏଏସ୍ଆଇ ଆସିଥିଲେ ଏବଂ ପୀଡ଼ିତା ଓ ମେଜରକୁ ହାଜତକୁ ନେବାକୁ କହିଥିଲେ। ପ୍ରତିବାଦ କରିବାକୁ ତାଙ୍କୁ ଥାନାର ମହିଳା କର୍ମଚାରୀ ଉଠାଇ ନେଇଥିଲେ, ତାଙ୍କୁ ବୁଟ୍ରେ ଆଘାତ କରିଥିଲେ। କଳିଙ୍ଗ ଟିଭି ହାତରେ ଲାଗିଛି ପୀଡ଼ିତା ଦେଇଥିବା ବୟାନର ଏକ୍ସକ୍ଲୁସିଭ ତଥ୍ୟ। ଦୀର୍ଘ 6 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଆଗରେ ବୟାନ ଦେଇଛନ୍ତି ପୀଡ଼ିତା। ଏହି ବୟାନ ତଦନ୍ତରେ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ଭରତପୁର ଥାନା ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏବଂ ଭରତପୁର ମାମଲାରେ ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କ ବିରୋଧରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି ଏବଂ କ୍ରାଇମବ୍ରାଞ୍ଚ ଆଗରେ ବିସ୍ଫୋରକ ବୟାନ ରଖିଛନ୍ତି ଯିଏ ପୀଡ଼ିତା ରହିଥିଲେ। କ'ଣ ବୟାନ ରଖିଛନ୍ତି ହେମନ୍ତ?
ଦେଖନ୍ତୁ, 14 ତାରିଖର ସେଇ କାଳ ରାତ୍ରିରେ କ'ଣ ଘଟିଥିଲା ତାହା କ୍ରାଇମବ୍ରାଞ୍ଚର ତିନି ତିନି ଜଣ ଏସ୍ପି ଓ ତିନୋଟି ଟିମ୍କୁ 6 ଘଣ୍ଟାର ବୟାନରେ କହିଛନ୍ତି ଅଙ୍କିତା ପ୍ରଧାନ। କଳିଙ୍ଗ ଟିଭି ହାତରେ ରହିଛି ଏଇ ଏକ୍ସକ୍ଲୁସିଭ ବୟାନର ଗୋଟି ଗୋଟି ତଥ୍ୟ। ଏ କହିଛନ୍ତି ବୟାନରେ ଯେ ତାଙ୍କର ଯେଉଁ ଯେତେବେଳେ ସେ ପହଞ୍ଚିଥିଲେ, ପୁରୁଷ କନଷ୍ଟେବଳ ସେଠାରେ ବସିଥିଲେ। ତାଙ୍କୁ ସେମାନେ ଅନୁରୋଧ କରିଥିଲେ ଏଫଆଇଆର୍ ରଖିବାକୁ। ପରବର୍ତ୍ତୀ ସମୟରେ ପୁରୁଷ କନଷ୍ଟେବଳ ତାଙ୍କୁ ଶୁଣି ନଥିଲେ ଓ ଯିଏ ୱାସି ରହିଛନ୍ତି ମହିଳା କନଷ୍ଟେବଳ ଏଏସ୍ଆଇଙ୍କୁ କହିଥିଲେ। ମହିଳା ଏଏସ୍ଆଇ ଦୁର୍ବ୍ୟବହାର କରିଥିଲେ, ତାଙ୍କୁ କାଗଜ ଦେଇଥିଲେ। ଏଫଆଇଆର୍ ଲେଖୁଥିବା ସମୟରେ ଅଙ୍କିତା ପ୍ରଧାନଙ୍କ ସହିତ ତାଙ୍କର ଯେଉଁ ତିନି ମହିଳା ଏଏସ୍ଆଇ ରହିଥିଲେ, ଏସ୍ଆଇ ରହିଥିଲେ, ଦୁର୍ବ୍ୟବହାର କରିଥିଲେ ଓ ତାଙ୍କର ଭିଡ଼ିଓ ସୁଟିଂ କରିଥିଲେ। ଉଭୟଙ୍କ ମଧ୍ୟରେ କଥା କଟାକଟି ଚାଲିଥିଲା। ଆଉ ସେହି ସମୟରେ ପହଞ୍ଚିଥିଲେ ଯେଉଁଭଳି ଭାବରେ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର। ଆଉ ଦୀନକୃଷ୍ଣ ମିଶ୍ର ପହଞ୍ଚିବା ପରେ ଯେଉଁ କ୍ୟାପ୍ଟେନ୍ ଯେଉଁ ରହିଛନ୍ତି ପୁରୁଷ ବନ୍ଧୁ ଗୁରୁବନ୍ତ ସିଂଙ୍କୁ ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ଖୋଲି ଦିଆଯାଇଥିଲା। ସେ ଆର୍ମିର ଆଇଡେଣ୍ଟି କାର୍ଡ ଦେଖାଇଥିଲେ, ତଥାପି ତାଙ୍କୁ ହାଜତରେ ରଖାଗଲା। ପ୍ରୋଟୋକଲ ରହିଛି, ଯଦି ଜଣେ ଆର୍ମି ଅଫିସରକୁ କଷ୍ଟଡିରେ ନିଆଯିବ ମାଜିଷ୍ଟ୍ରେଟଙ୍କ ଅନୁମତି ଦରକାର। ସେ କହିବା ସତ୍ତ୍ୱେ କେଉଁ କାରଣରୁ ତାଙ୍କୁ ରଖାଗଲା? ପରବର୍ତ୍ତୀ ସମୟରେ ଯେଉଁ ଅଙ୍କିତା ପ୍ରଧାନ ରହିଛନ୍ତି, ତାଙ୍କର ମଧ୍ୟ ସବୁ ପୋଷାକ ଖୋଲି ଦିଆଗଲା, ଉଲଗ୍ନ କରାଗଲା ଆଉ ଦୁଷ୍କର୍ମ ଉଦ୍ୟମ କରିଥିଲେ ଯେଉଁ ଦୀନକୃଷ୍ଣ ମିଶ୍ର। ଆଉ ଅର୍ଡର ଦେଇଥିଲେ ତାଙ୍କର ଯେଉଁ ତିନି ଅଧିକାରୀ ରହିଛନ୍ତି, ମହିଳା ଅଧିକାରୀଙ୍କୁ ମାଡ଼ ମାରିବା ପାଇଁ। ତାଙ୍କର ଥୋମଣିରେ ଭାଙ୍ଗି ଯାଇଥିଲା, ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ତାଙ୍କ ଅନ୍ତବସ୍ତ୍ର ସହିତ ସବୁକୁ ସେ ଖୋଲି ଉଲଗ୍ନ କରି ତାଙ୍କୁ ମଧ୍ୟ କଷ୍ଟଡିରେ ରଖାଯାଇଥିଲା। ରାତିରେ ମହିଳାଙ୍କୁ କଷ୍ଟଡିରେ ରଖାଯିବା ପାଇଁ ରହିଛି ନିର୍ଦ୍ଦିଷ୍ଟ ପ୍ରୋଟୋକଲ, ତାହାର ଉଲ୍ଲଂଘନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ମାମଲାକୁ ଚାପି ଦେବା ପାଇଁ କମିଶନରେଟ୍ ପୋଲିସ କ'ଣ କରିଥିଲା, ଆସନ୍ତୁ ଦେଖିବା। ଯେଉଁ ଘଟଣାକୁ ନେଇକି ନିଲମ୍ବନ କରାଗଲା, ନିଲମ୍ବନ ପରେ ଦୀପକ ଖଣ୍ଡାୟତ ରାୟ ଯିଏକି ଦାୟିତ୍ୱରେ ରହିଲେ, ସେ ଗୋଟିଏ ଏଫଆଇଆର୍ ଦେଲେ ଚନ୍ଦକା ଥାନାରେ ଯେ ଘଟଣାଟି ଘଟିଛି ଚନ୍ଦକା ଥାନାରେ। ଆଉ ଏଥିରେ ଯେଉଁମାନେ ଥିଲେ 10ରୁ 12 ଜଣ ମହିଳାଙ୍କୁ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଟାଣି ଓଟାରି ଆଣିଲେ, କିନ୍ତୁ ଏଫଆଇଆର୍ରେ ଇଏ ଏ କଥାର ଲେଖି ନାହାନ୍ତି ତାଙ୍କ ପୁରୁଷ ବନ୍ଧୁ। ତେବେ କେଉଁ କାରଣରୁ ଯେଉଁ କମିଶନରେଟ୍ ପୋଲିସ ସେ ନିଜେ ଲେଖିଛନ୍ତି ପୋଲିସ କମିଶନରଙ୍କ ନିର୍ଦ୍ଦେଶରେ ଏଭଳି ଘଟଣା ଘଟିଲା। କ'ଣ କମିଶନରେଟ୍ ପୋଲିସ କେବଳ we care we ଡେୟାରର ନାରା ରହି ଏଭଳି କେବଳ ହର୍ ଟିମ୍ର ବା ରାତି ଅଧରେ ମଦୁଆଙ୍କୁ ଧରି ତାଙ୍କର ଭିଡ଼ିଓ ପୋଷ୍ଟ କରି ବାହାବା ନେବ ନା କୌଣସି କାମ କରିବ? ପୁରା ରାଜ୍ୟରେ, ପୁରା ଦେଶରେ କମିଶନରେଟ୍ ପୋଲିସ ଲଜ୍ଜିତ ହୋଇଛି କେବଳ ଏଇ ଘଟଣା ପାଇଁ। ଜଣେ ଇନ୍ସପେକ୍ଟର କିଭଳି ଧର୍ଷଣ ଉଦ୍ୟମ କଲେ, କିଭଳି ମହିଳାଙ୍କୁ ଲକଅପ୍ରେ ରଖିଲେ, କିଭଳି ତାଙ୍କ ପୁରୁଷ ବନ୍ଧୁଙ୍କୁ ଜଣେ ଆର୍ମି କ୍ୟାପ୍ଟେନକୁ ରଖିଲେ, ପରବର୍ତ୍ତୀ ସମୟରେ ନିଲମ୍ବନ ହେଲା। ଆଉ ଏବେ ଚାଲିଛି ଡ୍ୟାମେଜ୍ କଣ୍ଟ୍ରୋଲ। କିଏ ସେ ଭିଡ଼ିଓ ସବୁ ପକାଉଛି ଏଠାରେ? ଏ ପଛରେ ରହିଛନ୍ତି କିଏ? ଏ ଡ୍ୟାମେଜ୍ କଣ୍ଟ୍ରୋଲ ରହିଛି ଆଉ ପୋଲିସ ସଂଗଠନକୁ ବର୍ତ୍ତମାନ ତୟାର କରାଯାଉଛି ସେମାନଙ୍କର ନିଲମ୍ବନ ପ୍ରତ୍ୟାହାର ପାଇଁ। କ'ଣ ଏହା ଠିକ୍ ରହିଛି? ଏସବୁକୁ ନେଇକରି ବର୍ତ୍ତମାନ ପୋଲିସ ଗୋଟିଏ ଶୃଙ୍ଖଳିତ ବ୍ୟବସ୍ଥା, ଆର୍ମି ମଧ୍ୟ ଗୋଟିଏ ଶୃଙ୍ଖଳିତ ବ୍ୟବସ୍ଥା, ପୋଲିସ ଭର୍ସେସ୍ ଆର୍ମି ରହିଛି। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କେବେ? ଯଦି ଗୋଟିଏ ଦିନରେ 2 ଘଣ୍ଟାରେ ଆର୍ମିର କ୍ୟାପ୍ଟେନ୍ ଓ ତାଙ୍କର ବାନ୍ଧବୀକୁ ଲକଅପ୍ରେ ପୁରାଯାଇ ପାରିଲା, ଆଉ ଭୀଷଣ ଯେଉଁଭଳି ଭାବରେ ପ୍ରୋଟୋକଲ ବିରୋଧ କରାଯାଇଛି, ଆଉ ଏ ଘଟଣାକୁ ନେଇକରି ପୁରା ରାଜ୍ୟ କ'ଣ ଦେଶର ସବୁଠି ନିନ୍ଦା କରାଯାଉଛି। ପୂର୍ବତନ ମେଜର ଜେନେରାଲ ଭି.କେ. ସିଂ ଏହାକୁ ବର୍ବରୋଚିତ କହିଛନ୍ତି। ଏହା ନେଇକରି ସବୁ ବିଭାଗ ନ୍ୟାୟିକ ଦାବି କରୁଛି, କାହିଁକି ଗିରଫ କରାଯାଉନାହିଁ ଦୀନକୃଷ୍ଣ ମିଶ୍ରଙ୍କୁ? ସେ କ'ଣ ଆଇନର ଉର୍ଦ୍ଧ୍ୱରେ? ସେ କ'ଣ ଯଦି ମେଜର ଓ ତାଙ୍କର ବାନ୍ଧବୀ ଗିରଫ କରାଯାଇ ପାରିଲା, କାହିଁକି କରାଯାଉନାହିଁ? ଗିରଫଦାରୀ କେବେ ହେବ? ଏନେଇ ପୁରା ସବୁଆଡ଼ୁ ଉଠୁଛି ସ୍ୱର, ତେଜୁଛି ବିବାଦ। ସବୁ ରାଜନୈତିକ ଦଳ, ବିରୋଧୀ ଦଳ ନେତା ନ୍ୟାୟିକ ବିବାଦ, ନ୍ୟାୟିକ ତଦନ୍ତ ପାଇଁ କରୁଛନ୍ତି ଦାବି। ସବୁ ମହିଳା ସଂଗଠନ, ସବୁ ସଂଗଠନ କରୁଛନ୍ତି ଦାବି। ତେବେ ଚୁପ୍ କାହିଁକି ପୋଲିସ? କାହିଁକି ପୋଲିସ ଚୁପ୍ ରହିଛି? କ'ଣ ନିଜର ଯୋଉ ଅଧିକାରୀଙ୍କୁ ସୁରକ୍ଷା ଦଉଛି କି ପୋଲିସ? ଇଏ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି।
ବିଲକୁଲ, ଇଏ ପ୍ରଶ୍ନ ନିହାତି ଭାବରେ ସୃଷ୍ଟି ହୋଇଛି। ହେମନ୍ତ, ଯାହା ଆପଣ କହୁଥିଲେ, ଏଠି ସବୁ ପ୍ରକାରର ପ୍ରୋଟୋକଲ ଉଲ୍ଲଂଘନ କରାଯାଇଥିଲା। ଜଣେ ମହିଳାଙ୍କୁ ରାତିରେ ଥାନାରେ ରଖିବା, ଜଣେ ଆର୍ମି ଅଫିସରକୁ ଲକର ଭିତରେ ରଖିବା ଏବଂ that two ବି କୌଣସି କାହାର ପରମିଶନ ଏଠାରେ ନିଆଯାଇ ନାହିଁ, ଏ ପ୍ରକାର ଯେଉଁ ପ୍ରୋଟୋକଲର ଉଲ୍ଲଂଘନ ଏଠାରେ କରାଯାଇଛି, ପରବର୍ତ୍ତୀ ସମୟରେ ଏହାର ଉତ୍ତରଦାୟୀ କିଏ? ଇଏ ତମାମ ଦିଗକୁ ବି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ।
ନିଶ୍ଚିତ ଭାବରେ ତମାମ ଦିଗକୁ ପରିସରଭୁକ୍ତ କରାଯିବ। ଆଉ ଯେଉଁ କ୍ରାଇମବ୍ରାଞ୍ଚର ତିନି ତିନୋଟି ଟିମ୍ ଏ ନେଇକରି ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର ଟିମ୍ର ଯଦି ଆମେ ଦେଖିବା, କେବଳ ଏତିକି ସମୟ ଭିତରେ ଅଙ୍କିତାଙ୍କର ଓ ତାଙ୍କର ପୁରୁଷ ବନ୍ଧୁଙ୍କର କେତେକାଂଶରେ ବୟାନ ରେକର୍ଡ କରିଛନ୍ତି। ଅଙ୍କିତାଙ୍କର ପୁରା ବୟାନ ରେକର୍ଡ ହୋଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ କ୍ରାଇମବ୍ରାଞ୍ଚ ନିଜ ପୋଲିସକୁ ଗିରଫ କରିବ ତ, କାର୍ଯ୍ୟାନୁଷ୍ଠାନ ନେବ ତ? ଯେତେବେଳେ ପର୍ଯ୍ୟନ୍ତ 7 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଯେଉଁ ଦୁର୍ବୃତ୍ତଙ୍କ କଥା କୁହାଯାଉଛି ବା ରୋଡ ରୋମିଓଙ୍କ କଥା କୁହାଯାଉଛି, ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଯେତେବେଳେ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇନଥିଲେ, ତାଙ୍କୁ ଗିରଫଦାରୀ କରାଯାଇନଥିଲା। ତେବେ ସେଇ କ୍ରାଇମବ୍ରାଞ୍ଚ ତାଙ୍କର ନିଜ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା
ବିଲକୁଲ, କାର୍ଯ୍ୟାନୁଷ୍ଠାନ କେବେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ, ଇଏ ଦେଖିବା ସମସ୍ତଙ୍କୁ ବାକି ରହୁଛି। କିନ୍ତୁ ଇଏ ଘଟଣାକୁ ନେଇ ବର୍ତ୍ତମାନ ତମ୍ବି ତୋଫାନ ଜାରି ରହିଛି। ଚର୍ଚ୍ଚା, ଆଲୋଚନା, ସବୁ ମାହୋଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍ରେ।